ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମ.ରାମପୁର ରାମକୃଷ୍ଣ ଆଶ୍ରମଠାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମ.ରାମପୁର ରାମକୃଷ୍ଣ ଆଶ୍ରମର ସ୍ୱାମୀ ବୈରାଗ୍ୟାନନ୍ଦଜୀଙ୍କ ମହାପ୍ରୟାଣ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାମୀ ବୈରାଗ୍ୟାନନ୍ଦଜୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ଏବଂ ପରେ ପରେ ମ.ରାମପୁର ବ୍ଲକର ମୋହନଗିରି ଗ୍ରାମ ପଞ୍ଚାୟତକୁ ଆସି ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାର ସଦୁପଯୋଗୀ କରି ଲୋକେ କେଉଁଭଳି ଭାବରେ ସରକାରୀ ସୁବିଧାର ଫାଇଦା ଉଠାଇ ପାରିବେ। କିନ୍ତୁ ଏଥର ପୁଣି କଳାହାଣ୍ଡିରେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାର ସ୍ୱରରେ ତାଳେ ତାଳେ ବଜାଇଛନ୍ତି କୁବଜାଟିକୁ ନିଜ ହାତରେ ଧରି। ଦେଖନ୍ତୁ ଏହାର କିଛି ଦୃଶ୍ୟ, କୋଭଳି ଭାବରେ କେନ୍ଦ୍ରମନ୍ତ୍ରୀ ରାସ୍ତା ଉପରେ ନିଜେ କୁବୁଜାଟିକୁ ଧରି ତାଳମେଳରେ ବଜାଉଛନ୍ତି ବୀରବାଦ୍ୟର ସୁରସରେ। ଆଉ ଆଜି ପୁଣି କଳାହାଣ୍ଡିରେ ଚର୍ଚ୍ଚାର ବିଷୟକୁ ଆସିଛନ୍ତି ଏଇ ଘୁମୁରା ବାଦ୍ୟର ତାଳେ କୁବୁଜା ବଜାଇବା ଦୃଶ୍ୟରେ। Bureau report, flash Odia TV.